ପ୍ରଧାନମନ୍ତ୍ରୀ ଆବାସଯୋଜନାରୁ ଜାଲଦସ୍ତଖତ କରି ଟଙ୍କା ହଡପ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନଶନରେ ବସିଲେ 70 ବର୍ଷର ବୃଦ୍ଧା ଦମ୍ପତି। କଥାରେ ଅଛି, ସତ କେବେ ଲୁଚି ରହେନା, ଦିନେ ନା ଦିନେ ଏହା ସର୍ବସମ୍ମୁଖରେ ପ୍ରଘଟ ହୋଇଯାଏ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ିପିମ୍ପଳ ପଞ୍ଚାୟତ ସ୍ଥିତ ବାଇଗଣବାଡ଼ିଆ ଅଞ୍ଚଳର 70 ବର୍ଷୀୟ ଶଙ୍କର ଦଣ୍ଡପାଟ, ପିତା କାଳୀଚରଣ ଦଣ୍ଡପାଟଙ୍କ ପକ୍ଷରେ। ଶ୍ରୀ ଶଙ୍କର ଜଣେ ନିରକ୍ଷର ଓ ଆଦିବାସୀ ହରିଜନ ସମ୍ପ୍ରଦାୟର ଉଚିଆ ଜାତିର ବ୍ୟକ୍ତି ଅଟନ୍ତି। ସରକାରଙ୍କ ଯୋଜନାରେ ଘରଟିଏ ପାଇବା ପାଇଁ ପ୍ରକୃତ ହିତାଧିକାରୀ ହୋଇଥିବାରୁ ପଞ୍ଚାୟତ ସମିତି ପକ୍ଷରୁ ନିଯୁକ୍ତି ମିଳିଥିବା ଭିଏଲ୍ଡବ୍ଲ୍ୟୁ ପିଏମ୍ଏୱାଇ ଯୋଜନାରେ ଗୃହଟିଏ ମଞ୍ଜୁର କରିଥିଲେ, ଯାହାର ଆଇଡି ନମ୍ବର 1551324 ଅଟେ। ଉକ୍ତ ଗ୍ରାମର କିଛି ବ୍ୟକ୍ତି ଏବଂ ଭିଏଲ୍ଡବ୍ଲ୍ୟୁ ଓ ଜିଆର୍ଏସ୍ ପ୍ରଭୃତି ମିଶି ଯୋଜନାବଦ୍ଧ ଭାବେ ଚଞ୍ଚକତା କରି ଶ୍ରୀ ଶଙ୍କରଙ୍କ ନାମରେ ସରକାର ଜିଓ ଟ୍ୟାଗ୍ରେ ଫଟୋ ନ ଦେଇ ଅନ୍ୟ ଜଣଙ୍କ ଫଟୋ ପ୍ରଦାନ କରି, ଜାଲ ଟିପ ଚିହ୍ନ ଦେଇ ଜାଲ ଆକାଉଣ୍ଟ ଖୋଲି ସରକାରଙ୍କ ତହସିଲରୁ ଆବାସ ଯୋଜନା ବାବଦକୁ ଆସିଥିବା ପ୍ରଥମ କିସ୍ତି ବାବଦ 20,000 ଟଙ୍କା, ଦ୍ୱିତୀୟ କିସ୍ତି ବାବଦ 30,000 ଟଙ୍କା ଏବଂ ତୃତୀୟ କିସ୍ତି ବାବଦ 40,000 ଟଙ୍କା, ସର୍ବମୋଟ 90,000 ଟଙ୍କା ମିଛ ଟିପ ଚିହ୍ନ ଦେଇ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଯିବା ପରେ ପିଡି ଡିପାର୍ଟମେଣ୍ଟ ବାଲେଶ୍ୱର ପକ୍ଷରୁ ତଦନ୍ତ କରାଯିବା ସହ ଏ ବାବଦରେ ସମସ୍ତ କଥା ଜାଣିବାକୁ ପାଇବା ପରେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ଓ ଜେଇ ସରକାରୀ ତଦନ୍ତ କରିଥିଲେ। ହେଲେ ଅଦ୍ୟାବଧି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ନ୍ୟାୟ ମିଳିବା ଆଶା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଅନଶନରେ ବସିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ନିରୀହ ଶ୍ରୀ ଶଙ୍କରଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସର୍ବମହଲରେ ଦାବି ହେଉଛି।
ନିର୍ବାଚନ ମଣ୍ଡଳୀର ବାସିନ୍ଦା, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା। ତାଙ୍କୁ 90,000 ଟଙ୍କା ଯାହା ସରକାରୀ ସୂତ୍ରରୁ ଆସିବା କଥା, ସେ ପଇସାକୁ ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ ଆତ୍ମସାତ କଲେ। ତାଙ୍କ ନାଁରେ ପଇସା ଆସିଛି, କିନ୍ତୁ ତାଙ୍କୁ ମିଳିନାହିଁ। ଏ କଥା ବିଡ଼ିଓଙ୍କୁ ଜଣାଗଲା, ଏ କଥା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି, ଏକଥା ପିଡିଡିଆର୍ଡି ମଧ୍ୟ ନିଜେ ଆସିକି ଜାଣିଲେ କି ହଁ, ଆମ ତରଫରୁ ଭୁଲ ହେଇଛି, ଆମେ ସେ ପଇସା ରିକଭରି କରିଦେବୁ। ଆଜି ଇଏ ବୟସ୍କ ମଉସା ଜଣକ ବସିଛନ୍ତି। କେବଳ ଗୋଟିଏ କଥା ତାଙ୍କର କି ସରକାର ଆମକୁ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, କିନ୍ତୁ ସରକାରୀ କର୍ମଚାରୀମାନେ ହାତ ଗୁଞ୍ଜା ପାଇଁ ଏ କଥାକୁ, ଏ ଯୋଜନାକୁ ବାଟବଣା କରୁଛନ୍ତି। ତେଣୁ ସେଇ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇକି ଆଜି ଅନଶନ କରୁଛନ୍ତି। ଆଶା କି ଜିଲ୍ଲାପାଳ ଆମ କଥା ଶୁଣିବେ ଆଉ ଉଚିତ ନ୍ୟାୟ ଦେବେ।
ଏଫଆଇଆର ପଡିଛି ଥାନାରେ ତାଙ୍କ ନାଁର।
ଗୋଟେ ମିନିଟ୍, ମୁଁ କହିବି। ମୁଁ କଲେକ୍ଟର ସାର୍ଙ୍କ ପାଖକୁ ତିନି ଥର ଆସିକି ଦେଖା କରିଥିଲି ଆପଣଙ୍କୁ ସାର୍। କଲେକ୍ଟର ସାର୍ଙ୍କ ପାଖରେ 12 ତାରିଖ ଆସି ଆପ୍ଲିକେସନ ଦେଇଥିଲି। ଆପଣଙ୍କୁ ମଧ୍ୟ ସେଇଦିନ ସେମ୍ ଡେଟ୍ରେ ଭେଟିଥିଲି। ଆପଣ କହିଥିଲେ, ଆସିଷ ବାବୁ, ମୁଁ ଯିବି, ଏଟା ଇନକ୍ୱାରି ନିଜେ କରିବି। ଆପଣ ଗଲେ ନାହିଁ।
ଆମେ ଯାଇଥିଲୁ।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ସାର୍ କହୁଛି ସାର୍, ମୁଁ ଜାଣିଛି ଆଜ୍ଞା, ଆପଣ ରିକ୍ୱେଷ୍ଟ ଶୁଣନ୍ତୁ।
ବାବା, ଏପଟେ।
ମୁଁ ତାପରେ ଆସି କଲେକ୍ଟର ସାର୍ଙ୍କୁ ପୁଣି ଭେଟିଲି। କଲେକ୍ଟର ସାର୍ ପୁଣି ନିଜେ ଲେଖିଲେ, ଏଇ କାଗଜଟା ମୋ ପାଖରେ ଅଛି। କହିଲେ ଆପଣ ଯାଆନ୍ତୁ, ପିଡିଙ୍କୁ ଫୋନ୍ କଲେ ଯେ ଆଜ୍ଞା ଯାଆନ୍ତୁ, ପିଡି ସାର୍ଙ୍କ ସହିତ ଦେଖା କରନ୍ତୁ, ପିଡି ବାବୁଙ୍କ ଦେଖା କରନ୍ତୁ। ମୁଁ ଗଲି, ପିଡି ସାର୍ଙ୍କ ସହିତ ଦେଖା କଲି। ପିଡି ସାର୍ ନିଜେ ଇନକ୍ୱାରି କରିବା ପାଇଁ ଯିବା କଥା, ଯେହେତୁ କଲେକ୍ଟର ସାର୍ ଆପଣଙ୍କୁ ସେଇଦିନ ଡାକି, ପିଡି ସାର୍ ଆପଣଙ୍କୁ ବି କହିଲେ ଯେ ଆଜ୍ଞା ଖଜୁର ବାବୁ, ଆପଣ ନିଜେ ଯିବେ ଇନକ୍ୱାରି କରିବା ପାଇଁ। ମୁଁ ଆପଣଙ୍କୁ ଚାରିଥର ପାଞ୍ଚ ଥର ଫୋନ୍ କଲି।
BDO, collector, PD or APD, who is the suspend authority? नहीं, sir, question, who is the suspend authority?
ନିଜକୁ ରକ୍ଷା ପାଇବା ପାଇଁ ସେ ପଇସା ଫେରେଇଛନ୍ତି ନା? ପଇସା ଫେରେଇଛନ୍ତି ବାବଦରେ ବ୍ୟାଙ୍କର ଷ୍ଟେଟମେଣ୍ଟ ରହିଛି। ଅତଏବ ଦେଢ଼ ବର୍ଷ ପରେ ଗୋଟେ ଚୋର ଚୋରି କରିସାରିକି ଆମକୁ ଗହଣା ଫେରେଇ ଦେଲା, ତାମାନେ ଆପଣ ତାକୁ ଭାରତୀୟ ପିଙ୍ଗଳ କୋର୍ଟରେ ତାକୁ ଦୋଷମୁକ୍ତ କରିଦେବେ କି?
ନାଇଁ ସାର୍, ଗୋଟେ ସେକେଣ୍ଡ ଭାଇ। ଆପଣ କହିଲେ ବିଡିଓ ଆପଣଙ୍କୁ କହିଛନ୍ତି ମୁଁ ଏଫଆଇଆର କରିଛି। ବିଡିଓ ଏଫଆଇଆର କପି ଆପଣଙ୍କୁ ଦେଇପାରିଲେ କି? ଆଉ ହାୟର ଅଥରିଟିକୁ ମିଛ କହୁଛନ୍ତି ସେ ଲୋକଙ୍କ ସାଙ୍ଗରେ। ଆମକୁ ଏଫଆଇଆର କପି ଦେଖାନ୍ତୁ, ଆମେ ଉଠିବା, ନହେଲେ ଆମେ ବସିଲେ ଏତେ।